ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମା ଥରେ ଖାଲି ସାଇନ୍ କରିଦଉ, ତାପରେ ମୁଁ ଏ ଦୋକାନରୁ, ଘରୁ, ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯିବି। ତାପରେ ମୋ ସହ ଯାହା କିଛି ବି ହେଇଗଲେ ମୋ ପରିବାର ଆଉ ଦୋକାନ ଉପରେ କିଛି ବି ଆଞ୍ଚ ଆସିବନି। ମା, ମା, ଆଉ ଲେଟ୍ କରନି, ସାଇନ୍ କରିଦିଅ।
ଆକାଶ, ଏସବୁ କ'ଣ ଲେଖା ହେଇଛି?
ନାଇଁ ନାଇଁ ଭୂମି, ସେସବୁ କିଛି ନାହିଁ। ଭୂମି, ଆମ ପାଖରେ ବେଶୀ ଟାଇମ୍ ବି ନାହିଁ। ଭୂମି, ମାଆଙ୍କୁ ପେପରଟା ଦେଲ, ସେ ସାଇନ୍ କରିବେ। ଦିଅ, ଦିଅ।
ରୁହ ଆକାଶ, ମତେ ପଢିବାକୁ ଦିଅ। ମୁଁ ଶାନ୍ତି ରାଉତରାୟ, ମୋର ସମସ୍ତ ପରିବାର ଲୋକଙ୍କର ଏକମତରେ ମୁଁ ଏହା ନିଷ୍ପତ୍ତି ନେଉଛି ଯେ ମୋର ବଡ଼ ପୁଅ ଆକାଶ ରାଉତରାୟକୁ ପରିବାରରୁ ବେଦଖଲ କରିଦଉଛି। ରାଉତରାୟ ପରିବାର ଶିବଶଙ୍କର ଭୋଜନାଳୟ ସହ ଆକାଶ ରାଉତରାୟଙ୍କର କିଛି ବି ସମ୍ପର୍କ ନାହିଁ।
ଆକାଶ, ଏସବୁ କଣ?
ଭାଉଜ, ମତେ ପେପର ଦେଲ।
ଭାଇ, ତମେ ପରିବାରଠୁ ଅଲଗା ହବାକୁ କାହିଁକି ଚାହୁଁଛ?
ଭାଇ, ତୁ ଏମିତି କାହିଁକି କରୁଛୁ?
ଭାଇ, ଆମେ କିଛି ଭୁଲ କରୁଛୁ କି?
ଭାଇ, ତୁ ଏତେ ବଡ଼ ଡିସିସନ କାହିଁକି ନେଲୁ?
ଆକାଶ, ତମେ ନିଜ ଘର, ନିଜ ପରିବାରଠୁ ଅଲଗା ହେବାକୁ ଚାହୁଁଛ କାହିଁକି? ଆକାଶ, କଣ ପାଇଁ?
ଆକାଶ, ତତେ ମୋର ତୁ କହ, ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ? କାହିଁକି?
କାହିଁକି ନା ମୁଁ ଚାହୁଁନଥିଲି ନକଲି ଘିଅ ଡବା ରଖିବା ଦୋଷରେ ତମମାନଙ୍କୁ ଆଙ୍ଗୁଠି ଉଠ, ରାଉତରାୟ ପରିବାରକୁ କିଏ ଅସମ୍ମାନ କରୁ। ଶିବଶଙ୍କର ଭଣ୍ଡାରର ଯୋଉ ନାଁ ଆଉ ପ୍ରତିଷ୍ଠା ଅଛି, ସେସବୁ ଯେମିତି ନଷ୍ଟ ନ ହଉ। ସେଥିପାଇଁ ମୁଁ ଓକିଲଙ୍କ ପାଖକୁ ଯାଇ ପେପର ରେଡି କଲି। ଏ ପେପର ଉପରେ ଲେଖା ହେଇଛି ଯେ ତମମାନେ ମତେ ବେଦଖଲ କରିଦେଇଛ, କାହିଁକି ନା ମୋ ନାଁରେ ଟ୍ରାନ୍ସପୋର୍ଟେସନ ବିଜନେସ୍ ଅଛି। ଯାହା ବି ଭୁଲ ହବ ତା ଶାସ୍ତି ମୁଁ ପାଇବି। ସେଥିପାଇଁ ଏ ପେପରରେ ମୁଁ ଏ ପରିବାରକୁ ବେଦଖଲ ହେବା କଥା ଲେଖା ହେଇଛି। ଆମ ଏରିଆ ଲୋକ ସମସ୍ତେ ଏଇଆ ହିଁ ଜାଣିବେ। ତମମାନଙ୍କର କିଛି ବି ଅସୁବିଧା ହବନି, ଆଉ ଆମ ଦୋକାନର ଲାଇସେନ୍ସ ବି କ୍ୟାନସଲ ହବନି। ମା, ମା, ପ୍ଲିଜ ମା, ଏ ପେପରରେ ସାଇନ୍ କରିଦିଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା। ଏ ପେପରରେ ସାଇନ୍ କରିଦିଅ। ମୁଁ ଯାହା ବି କରୁଛି ଏ ପରିବାର ଭଲ ପାଇଁ କରୁଛି ମା, ଏ ପରିବାର ମଙ୍ଗଳ ପାଇଁ କରୁଛି। ପ୍ଲିଜ ମା, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ପେପରରେ ସାଇନ୍ କରିଦିଅ ମା। ଭୂମି, ଭୂମି, ତମ ମାଙ୍କୁ ଟିକେ ବୁଝାଅ ପ୍ଲିଜ। ଭୂମି, ପ୍ଲିଜ।
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ, ଠିକ ଡିସିସନ ନେଇଛୁ।
ସାରେ ସାରେ ସାରେ, ସେ ଯୋଉ ଟୋକା ଆକାଶ ଏଇ ଦୋକାନ ଭିତରେ ଲୁଚିଛି।
ବି କେୟାରଫୁଲ, ଏଥର ଯେମିତି ଆକାଶ ରାଉତରାୟ ଖସି ନଯାଏ।
ଆୟୁଷ, ତମେ ଏସବୁ କ'ଣ କହିଯାଉଛ? ତମେ କ'ଣ ଚାହୁଁଛ ଯେ ତମ ଭାଇ ଏ ଘରୁ ବାହାରି ଯାଆନ୍ତୁ?
ଭାଉଜ, ମୁଁ କେତେବେଳେ କଥା କହିଲି? ମୁଁ ତ ବାସ୍ ଏତିକି କହୁଛେ, ଆକାଶ ଭାଇ ଯାହା କହିଲା ଠିକ୍ କହିଲା। ଯଦି ଆମ ପୁରା ପରିବାର ଏ ପେପରରେ ସାଇନ୍ କରିଦିଅନ୍ତି, ହୁଏତ ଏତେ ପ୍ରୋବ୍ଲେମ୍ ହେବନି, ଆମ ଦୋକାନ ଲାଇସେନ୍ସ କ୍ୟାନସଲ୍ ହେବନି। ହେଲେ ଏଟା ରାଉତରାୟ ପରିବାର, ଯାହା ବି ପରିସ୍ଥିତି ଆସୁନା କାହିଁକି ସବୁବେଳେ ଆମେ ଏକାଠି ରହି ଆସିଛୁ। ଭାଇ, ଆମେ ଚାରି ଭାଇ ସବୁବେଳେ ଗୋଟେ ଥାଳିରେ ଖାଇ ଆସିଛୁ, ସୁଖ ଦୁଃଖ ସବୁବେଳେ ବାଣ୍ଟି ଆସିଛୁ। ଆଉ ଆଜି ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିଛି, ତୁ କହୁଛୁ ଯେ ତୁ ଏକୁଟିଆ ଲଢ଼ିବୁ। ଏଟା କେମିତି ହବ ଭାଇ? କେମିତି ହବ? କେବେ ବି ହେଇପାରିବନି ଭାଇ।
ଦେଖ ଆୟୁଷ, ମୁଁ ସେ କଥା କହୁନି। ଦେଖ, ଟ୍ରାନ୍ସପୋର୍ଟେସନ ବିଜନେସ୍ ମୋ ନାଁରେ ଅଛି, ଯାହା ବି ପ୍ରୋବ୍ଲେମ୍ ଆସିବ ତାକୁ ମତେ ଫେସ୍ କରିବାକୁ ଦେ, ମତେ ହ୍ୟାଣ୍ଡେଲ କରିବାକୁ ଦେ।
ନାଇଁ ନାଇଁ ଭାଇ, ଏଇଟା କେବେ ବି ହେଇପାରିବନି।
ଦେଖ ଆକାଶ, ତମେ ଯାହା କହୁଛ ମୁଁ ସବୁ ବୁଝିପାରୁଛି, ହେଲେ ନିଜ ପରିବାରଠୁ ଅଲଗା ହେବା ଏଇଟା ଗୋଟେ ସଲ୍ୟୁସନ ନୁହଁ।
ଆକାଶ ଭାଇ, ଛୋଟବେଳୁ ଆଜି ଯାଏ ଆମେ ଯେତେବେଳେ ବି ପ୍ରୋବ୍ଲେମରେ ପଡ଼ୁଛୁ, ତୁ ସବୁ ପ୍ରୋବ୍ଲେମ ସଲ୍ଭ କରୁଛୁ। ଆଉ ଆଜି ଯେତେବେଳେ ତୁ ନିଜେ ପ୍ରୋବ୍ଲେମରେ ପଡ଼ୁଛୁ, ଆମେ ସବୁ ତୋତେ ଏକୁଟିଆ କେମିତି ଛାଡ଼ିଦେବୁ?
ତୁ ସବୁ ଦୋଷ ତ ମୁଣ୍ଡକୁ ନେଇଯିବୁ, ଏଟା କେମିତି ହବ? ଯାହା ବି ପ୍ରୋବ୍ଲେମ୍ ହବ ଆମେ ସମସ୍ତେ ମିଶି ତାକୁ ସାମ୍ନା କରିବା।
ହଁ ଭାଇ, ଆୟୁଷ ଠିକ କହୁଛନ୍ତି।
ଆକାଶ, ତୁ ମୋ ମୁଣ୍ଡ ଉପରେ ହାତ ରଖିଛୁ, ଏବେ କହ, ଏଇଭଳିଆ କାମ ତୁ କେବେ ବି କରିବୁନି। ତୁ ଏ ଘରର ବଡ ପୁଅ, ତୁ କେବେ ବି ଆମଠାରୁ ଅଲଗା ହେବା ପାଇଁ ଭାବିବୁନି।
ଆକାଶ କିଛି କୁହନ୍ତୁ କି ନ କୁହନ୍ତୁ, ହେଲେ ଆମେ ସମସ୍ତେ ଆକାଶକୁ ଏମିତି ଡିସିସନ ନେବାକୁ ଦବୁନି। ଆଜି ଆମ ପରିବାର ଉପରେ ଗୋଟେ ଖରାପ ପରିସ୍ଥିତି ପଡ଼ିଛି। ଆମେ ସମସ୍ତେ ମିଶିକି ଏକାଠି ତାକୁ ସାମ୍ନା କରିବା।
କିଏ? ଆମେ ଫୁଡ ଡିପାର୍ଟମେଣ୍ଟରୁ ଆସିଛୁ। ଆମକୁ ଖବର ମିଳିଛି ଆକାଶ ରାଉତରାୟ ଏଇ ଦୋକାନ ଭିତରେ ହିଁ ଅଛନ୍ତି। ମିଷ୍ଟର ଆକାଶ, ବାହାରକୁ ଆସ, ଆମେ ତମକୁ ନେବାକୁ ଆସିଛୁ। ତମକୁ କିଛି ପଚାରିବାର ଅଛି, ଜଲ୍ଦି ବାହାରକୁ ଆସ। ମିଷ୍ଟର ଆକାଶ, ଆମ ପାଖରେ ତମ ନାଁରେ ୱାରେଣ୍ଟି ବି ଅଛି। ଯେ ପର୍ଯ୍ୟନ୍ତ ଏ କେସ୍ ସଲ୍ଭ ହେଇନି ସେ ପର୍ଯ୍ୟନ୍ତ ଏ ଦୋକାନ ସିଲ୍ ହୋଇ ରହିବ। ଆଉ ଏ ଦୋକାନର ଲାଇସେନ୍ସ କ୍ୟାନସଲ ହବ।
ଆକାଶ, ଆକାଶ ପ୍ଲିଜ ତମେ ଏଇଠି ରୁହ, ଆମେ ସମସ୍ତେ ଯାଇ ତାଙ୍କ ସହିତ କଥା ହଉଛୁ। ତମେ ଜମାରୁ ବି ବାହାରକୁ ଆସିବନି, ତମେ ଏଇଠି ରୁହ ପ୍ଲିଜ ଆକାଶ।
ମିଷ୍ଟର ଆକାଶ କୋଉଠି ଅଛନ୍ତି?
ଆପଣଙ୍କୁ ଯାହା କହିବାର ଅଛି ଆମକୁ କୁହନ୍ତୁ। ଆକାଶଙ୍କ ସାଙ୍ଗରେ କଥା ହେବା ଆମ ସାଙ୍ଗରେ କଥା ହେବା ସହ ସମାନ, କାହିଁକି ନା ଆମେ ସମସ୍ତେ ହଉଛୁ ଗୋଟେ ପରିବାର।
ଆମ ଭାଇ କାହିଁ ଏକୁଟିଆ ଆନ୍ସର ଦବ? ଆପଣଙ୍କୁ ଯାହା ପଚାରିବାର ଅଛି ଆମ ସମସ୍ତଙ୍କୁ ପଚାରନ୍ତୁ।
ଏସବୁ କ'ଣ ଚାଲିଛି? ଏଇଟା କ'ଣ ସିନେମା? ତମେମାନେ ମୋତେ ଇମୋସନାଲ ଡାଇଲଗ କହିବ ଆଉ ମୁଁ ତମ କଥା ମାନି ନେବି? ଏନିୱେଜ୍, ରିଅଲିଟିକୁ ଆସ ଆଉ ମୋତେ ମୋ କାମ କରିବାକୁ ଦିଅ। ଆମକୁ ମିଷ୍ଟର ଆକାଶଙ୍କୁ ସାଙ୍ଗରେ ନେଇକି ଯିବାର ଅଛି। ଦୋକାନରେ ସରକାରୀ ସିଲ୍ ବି ଲଗେଇବାର ଅଛି। ଆମ ଟାଇମ୍ ୱେଷ୍ଟ କରନି, ବାଟ ଛାଡ଼।
ଆରତି, ଆରତି, ତୁ ଠିକ ଅଛୁ ନା? ଉଠୁ ଉଠୁ, ଆରାମସେ।
ତମେ ମାନେ ଆରତିକୁ ଠେଲିଦେଲ, ମୁଁ ତମମାନଙ୍କୁ ଛାଡ଼ିବିନି। ଏଇ! ଏଇ! ଏଇ!
ଆୟୁଷ, ଏମାନେ ଗଭର୍ଣ୍ଣମେଣ୍ଟ ଅଫିସର, ଏମାନଙ୍କ ଉପରେ ହାତ ଉଠେଇବା ଗୋଟେ କ୍ରାଇମ୍। ତ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ।
Mister Akash, you are really smart. ଏବେ ତୁମେ ବାହାରକୁ ଆସିଗଲ, ଚାଲ ଯିବା।
ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ।
ଯଦି ଆପଣ ନେବେ ତାହେଲେ ଆମ ସମସ୍ତଙ୍କୁ ନେଇକି ଯାଆନ୍ତୁ।
ବାପରେ, ଜଣକ ପାଇଁ ପୁରା ପରିବାର ଆଗକୁ ଆସିଯାଉଛି। ଠିକ ଅଛି, ଆମେ ସମସ୍ତଙ୍କୁ ନେଇକି ଯିବୁ। ଦୋକାନରେ ଆଗ ତାଲା ଲଗେଇବି, ତାପରେ ପ୍ରୋସିଡ୍ କରିବି। ତମେ ମାନେ ଡୁପ୍ଲିକେଟ୍ ଘିଅ ମିଶେଇ ଲୋକଙ୍କୁ ଭେଜାଲ ଖାଇବା ଦେଇଛ, କେତେ ଲୋକଙ୍କୁ ଠକିଛ, ସବୁ କିଛି ହିସାବ ହବ। ଏବେ ଆମେ ଦୋକାନକୁ ସିଲ୍ କରିବୁ, ଯାହା ପାଇଁ ଆମକୁ ଅର୍ଡର ମିଳିଛି। ନିଅନ୍ତୁ, ଏ ଅର୍ଡରଟା ପଢି ଦିଅନ୍ତୁ।